ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାରେ ଆପଣଙ୍କର ବହୁତ ସାରା କ୍ୱେଶ୍ଚେନ୍ ଥିଲା। ପ୍ରଥମ କ୍ୱେଶ୍ଚେନ୍ ଥିଲା, ଆପଣଙ୍କର ପ୍ରଥମ ଲିଷ୍ଟ ଆଉ ସେକେଣ୍ଡ ଲିଷ୍ଟରେ ନାଁ ଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନଙ୍କୁ ପଇସା ମିଳିନି। ତ ସେଇ କ୍ଷେତ୍ରରେ ଆପଣମାନେ ନୂଆ ଆବେଦନ କରିବେ ନା ଅପେକ୍ଷା କରିବେ ପଇସା ପାଇଁ, ତାହା ମଧ୍ୟ ବତାଇବି। ଆଉ ଯେଉଁମାନଙ୍କର ଥାର୍ଡ଼ ଲିଷ୍ଟର ନାଁ ଅଛି କିନ୍ତୁ ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ପଇସା ପାଇନାହାନ୍ତି, ତ ସେମାନେ ବର୍ତ୍ତମାନ କ'ଣ କରିବେ, ନୂଆ ଆବେଦନ କରିବେ ନା ଅପେକ୍ଷା କରିବେ, ତାହା ମଧ୍ୟ ବତାଇବି। ତ ତାଠାରୁ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆପଣଙ୍କୁ ବତାଇବି, ଯେଉଁଟା ସମସ୍ତେ ଜାଣିବା ଦରକାର। ଆଉ ବହୁତ ସାରା ୟୁଟ୍ୟୁବର ଆପଣଙ୍କୁ ଭୁଲ ବତେଇଛନ୍ତି, ଯାହାଫଳରେ କି ଆପଣମାନଙ୍କର ଲିଷ୍ଟରୁ ନାମ କଟିଯାଇପାରେ, ଆପଣଙ୍କୁ ଅଯୋଗ୍ୟ ହିତାଧିକାରୀ ଭାବେ ମଧ୍ୟ ଇଏ କରିକି ଆପଣଙ୍କର ନାମ କାଟି ଦିଆଯାଇପାରେ ଯଦି ଆପଣମାନେ ଏଇ ଭୁଲ କରିଛନ୍ତି। କାରଣ ବହୁତ ସାରା ୟୁଟ୍ୟୁବର ଏଇଭଳି ପ୍ରୋସେସ୍ ବତେଇଛନ୍ତି, ମୁଁ ଭିଡ଼ିଓ ଦେଖିଲି ପ୍ରାୟ ବହୁତ ସାରା ୟୁଟ୍ୟୁବରଙ୍କର, ତେଣୁ ମୁଁ ଏ ଭିଡ଼ିଓଟି ବନାଉଛି। ତେଣୁ ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବେ ଲାଇକ୍ କରିବେ। ଯେଉଁ ସାଙ୍ଗସାଥି ଭାଇ ଭଉଣୀମାନେ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇକି ରଖିଦିଅନ୍ତୁ, କାରଣ ମୁଁ ଯାହା ବି ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ତ ପ୍ରଥମ ଥିଙ୍ଗ ହେଉଛି, ଯେଉଁମାନଙ୍କର କାଳିଆ ଯୋଜନାର ପ୍ରଥମ ଲିଷ୍ଟ ଆଉ ସେକେଣ୍ଡ ଲିଷ୍ଟର ନାଁ ଥିଲା, କିନ୍ତୁ ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ କାଳିଆ ଯୋଜନାର ପଇସା ପାଇନାହାନ୍ତି, ତ ସେମାନଙ୍କୁ ପୁଣି ନୂଆ ଆବେଦନ କରିବା ପାଇଁ ପଡ଼ିବ, ଯେଉଁଟା ଆପଣମାନେ ନିଜ ମୋବାଇଲ ମାଧ୍ୟମରେ ଆବେଦନ କରିପାରିବେ। ଅନଲାଇନ୍ ଆପ୍ଲାଏ ଫର୍ ଇନକ୍ଲୁଜନ୍ ଅଛି, ଏଇଠି କ୍ଲିକ୍ କରିକି ଆପଣମାନଙ୍କୁ ଆବେଦନ କରିବା ପାଇଁ ହେବ, ସିମ୍ପଲ୍ ଜିନିଷ। ଓକେ, ତ ତାପରେ ସେକେଣ୍ଡ କ୍ୱେଶ୍ଚନ୍ ହେଉଛି, ଯେଉଁମାନଙ୍କର ଥାର୍ଡ଼ ଲିଷ୍ଟର ନାଁ ଥିଲା କିନ୍ତୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ପଇସା ପାଇନାହାନ୍ତି, ସେମାନେ କ'ଣ କରିବେ? ଦେଖନ୍ତୁ, ସେମାନଙ୍କୁ କୌଣସି ନୂଆ ଆବେଦନ କରିବା ପାଇଁ ପଡ଼ିବନି, କାହିଁକିନା ସେମାନଙ୍କର ଅଲରେଡ଼ି ଥାର୍ଡ଼ ଲିଷ୍ଟର ନାମ ଅଛି। ତେଣୁ ସେମାନେ ନିହାତି ଭାବେ ଅଗଷ୍ଟ ମାସ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, କାରଣ ଅଗଷ୍ଟ ମାସ ଶେଷ ସୁଦ୍ଧା ସେମାନଙ୍କୁ ପଇସା ମିଳିଯିବାର ଚାନ୍ସେସ୍ ରହିଛି। ତ ସେମାନେ ଅଗଷ୍ଟ ମାସ ଶେଷ ସୁଦ୍ଧା ଅପେକ୍ଷା କରନ୍ତୁ, କ'ଣ ଅପଡ଼େଟ୍ ଆସିଛି ତାପରେ ଆପଣମାନଙ୍କୁ ମୁଁ କହିବି ଯେ ଆପଣମାନେ ଆବେଦନ କରିବେ କି ନାହିଁ। କିନ୍ତୁ ବର୍ତ୍ତମାନ ଯଦି ଆପଣଙ୍କର ଥାର୍ଡ଼ ଲିଷ୍ଟର ନାମ ଅଛି, ତାହେଲେ ଆପଣଙ୍କୁ ଆବେଦନ କରିବା ଦରକାର ନାହିଁ, ନୂଆ ଆବେଦନ କରିବା। ତାପରେ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଦେଖନ୍ତୁ, ଯେଉଁମାନଙ୍କର ଥାର୍ଡ଼ ଲିଷ୍ଟର ନାଁ ଅଛି କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପଇସା ପାଇନାହାନ୍ତି, ଆଉ ଯେଉଁମାନେ ପ୍ରଥମ କିସ୍ତି ପାଇସାରିଥିଲେ ସେମାନଙ୍କ ପାଇଁ, ଦେଖନ୍ତୁ, ବହୁତ ସାରା ୟୁଟ୍ୟୁବର କହିଛନ୍ତି ଏଇ ଯେଉଁ ଅନଲାଇନ୍ ଆପ୍ଲାଏ ଫର୍ ଅବଜେକ୍ସନ୍ ଅଛି, ଏଇଠି କ୍ଲିକ୍ କରିକି ଆପଣମାନେ ଯଦି ଚାହିଁବେ ଚେଞ୍ଜେସ୍ କରିପାରିବେ। କିନ୍ତୁ ଆପଣମାନେ, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଅନଲାଇନ୍ ଆପ୍ଲାଏ ଫର୍ ଯେଉଁ ଅବଜେକ୍ସନ୍ ଅଛି, ଭୁଲ ଏବେ କେହି କ୍ଲିକ୍ କରିକି ଏ ଅପସନ୍କୁ ଯାଆନ୍ତୁନି, କାହିଁକିନା ଏଇ ଅପସନ୍ରେ ଯଦି ଆପଣମାନେ ଯିବେ, ଯଦି ସେଠି ଆପଣ, ମୁଁ କହିଦେଉଛି କିପରି ଆପଣମାନେ ଏଠି ଦେଇଛି ଅନଲାଇନ୍ ଆପ୍ଲାଏ ଫର୍ ଯେତେବେଳେ ଅବଜେକ୍ସନ୍ ଆପଣମାନେ କ୍ଲିକ୍ କରିଦେଉଛନ୍ତି, ସେଠି ଆପଣଙ୍କୁ ଗୋଟେ କାଳିଆ ID ମାଗିବ। ଯଦି ଆପଣମାନେ କାଳିଆ ID ଦେଇକି ଯଦି ସେଠି ଅବଜେକ୍ସନ୍ କରିନେଉଛନ୍ତି, ଆମେ ଗଭର୍ଣ୍ଣମେଣ୍ଟ ସରକାରୀ ବା କିଛି ସେଠି ସବୁ ଅପସନ୍ ଆସୁଥିବ, କ'ଣ ପାଇଁ ଆପଣମାନେ ଅବଜେକ୍ସନ୍ କରିବା ପାଇଁ ଚାହୁଁଛନ୍ତି। ଓକେ, ଯଦି ଆପଣ ସେଇଟା ଦେଉଛନ୍ତି, ତାହେଲେ ଆପଣଙ୍କ କାଳିଆ ଲିଷ୍ଟରୁ ନାଁ କଟିଯିବ, ଆପଣଙ୍କୁ ମଧ୍ୟ ପଇସା ଫେରାଇବା ପାଇଁ ପଡ଼ିପାରେ, ତା ସହିତ ଆପଣମାନେ ଆଉ ଯେଉଁ କିସ୍ତି ପାଇବାରେ ଥିବ ବିଲକୁଲ ବି ପାଇବେନି। ତ ଦେଖନ୍ତୁ, ଯାହାକି ଅପଡ଼େଟ୍ ଆସିଥିଲା ଯେ ଯାଞ୍ଚ ହେବ ଅଗଷ୍ଟ 14 ପର୍ଯ୍ୟନ୍ତ ଯାଞ୍ଚ କରାଯିବ ସବୁ ପଞ୍ଚାୟତରେ, କିନ୍ତୁ କୌଣସି ପଞ୍ଚାୟତରେ ବର୍ତ୍ତମାନ ସୁଦ୍ଧା ଯାଞ୍ଚ ହେଇନାହିଁ। ତେଣୁ ଯେଉଁମାନେ ବି ପ୍ରକୃତରେ କୃଷକ ବା ଚାଷୀ, ସେମାନେ ନିଶ୍ଚିତ ରୁହନ୍ତୁ, କୌଣସି ଟେନସନ୍ ନେବା ଦରକାର ନାହିଁ କି ଏଠି ଆସିକି ଅନଲାଇନ୍ ଆପ୍ଲାଏ ଫର୍ ଅବଜେକ୍ସନ୍ ଯାଇ କିଛି କରିବା ଦରକାର ନାହିଁ। ଓକେ, ତ ଆପଣମାନଙ୍କୁ ନିଶ୍ଚିତ ଭାବେ ସେକେଣ୍ଡ କିସ୍ତି ମିଳିଯିବ। ଆଉ ଯେଉଁମାନଙ୍କର ଥାର୍ଡ଼ ଲିଷ୍ଟର ନାଁ ଥିଲା, ସେମାନଙ୍କୁ ଅଗଷ୍ଟ ମାସ ଶେଷ ସୁଦ୍ଧା ନିଶ୍ଚିତ ଭାବେ ପଇସା ମିଳିବାର 100% ଚାନ୍ସ ରହୁଛି, କାରଣ କେନ୍ଦ୍ର ସରକାର ଏଠି 70% ଦେଲାବେଳେ ଆପଣମାନଙ୍କର ନବୀନ ସରକାର 30% ଦେଉଛନ୍ତି, ଯାହାକି ଟୋଟାଲ୍ ମିଶେଇକି ସମସ୍ତଙ୍କୁ ପଇସା ଦିଆଯିବ, ଯାହାକି ଅପଡ଼େଟ୍ ରହିଥିଲା। ତେଣୁ ସମସ୍ତଙ୍କ ପାଇଁ ଏଇଟା ନିହାତି ଗୋଟେ ବହୁତ ବଡ଼ ଅପଡ଼େଟ୍, କାରଣ ବହୁତ ସାରା ଚାଷୀ ଭାଇମାନେ ଅଛନ୍ତି ତ ଯେଉଁମାନେ ଜାଣିପାରୁନାହାନ୍ତି, ଏଠି ଅନଲାଇନ୍ ଆପ୍ଲାଏ ଫର୍ ଅବଜେକ୍ସନ୍ କରିଦେଉଛନ୍ତି, ଯାହାଫଳରେ କି ସେମାନଙ୍କର ନାମ କଟିଯିବ। ଏଇଟା ମନେ ରଖନ୍ତୁ, ଧ୍ୟାନ ଦିଅନ୍ତୁ, ଏଇ ଜିନିଷଟା ଆପଣମାନେ କରିବେନି। ଓକେ, ଆଉ ଯେଉଁମାନେ ପଇସା ପାଇନାହାନ୍ତି ନିଶ୍ଚିତ ଭାବେ ଅପେକ୍ଷା କରନ୍ତୁ, ଅଗଷ୍ଟ ମାସ ଶେଷ ସୁଦ୍ଧା ଆପଣମାନଙ୍କୁ କିଛି ନା କିଛି ଗୋଟେ ଅପଡ଼େଟ୍ ଆସିବ, କାରଣ ଯେତେ ପର୍ଯ୍ୟନ୍ତ ଫାଇନାଲ୍ ଲିଷ୍ଟ ଆସିଯିବ ଅଗଷ୍ଟ ମାସ ଶେଷ ସୁଦ୍ଧା, ଯାହାଫଳରେ କି ଆପଣମାନେ ଏଠି ପଇସା ପାଇବେ କି ନାହିଁ ଆପଣମାନେ ଜାଣିପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।